ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି 12 ମେ ମଙ୍ଗଳବାର। ଦେଶ ବିଦେଶର କେତେ ଗୁରୁତ୍ୱପୂର୍ଣ୍ଣ ଖବର, ବଛା ବଛା ଖବର ଆପଣମାନଙ୍କ ପାଇଁ ନେଇ ଆସିଛି। ଯଦି ଆଜିର ଭିଡ଼ିଓକୁ ଆପଣମାନେ ଟିକେ ଶେଷ ପର୍ଯ୍ୟନ୍ତ ସମୟ ଦେଇକି ଦେଖୁଛନ୍ତି, ଆଜିର ଦିନରେ ଆପଣମାନଙ୍କୁ ଖବରକାଗଜ ପଢ଼ିବା ପାଇଁ ପଡ଼ିବ ନାହିଁ, କାରଣ ଆପଣଙ୍କ ଜାଣିବା ଭଳିଆ ବଛା ବଛା ଖବର ଦେଶ ବିଦେଶର ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତା ଛଡ଼ା ଯେଉଁମାନେ ଲେବର କାର୍ଡ଼ଧାରୀ ବା ଯେଉଁମାନଙ୍କ ପାଖରେ ଲେବର କାର୍ଡ଼ ଅଛି, ସେମାନେ ମୋ ଭିଡ଼ିଓ ତଳେ ବାରମ୍ବାର କମେଣ୍ଟ କରନ୍ତି କି ଆମର ଲେବର କାର୍ଡ଼ ଥାଇ ମଧ୍ୟ ଆମେ 1500 ଟଙ୍କା ପାଇନୁ। ସେମାନଙ୍କ ଉପରେ ମଧ୍ୟ ଗୋଟେ ଅପଡେଟ୍ ଆସିଛି, ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଭିଡ଼ିଓରେ ବତେଇଦେବି। ତା ଛଡ଼ା କାଳିଆ ଯୋଜନାକୁ ନେଇକି ଆପଣମାନଙ୍କ ପାଇଁ ଗୋଟେ ସୂଚନା ଅଛି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଟିକେ ସମୟ ଦେଇକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା ଫ୍ରେଣ୍ଡସ୍, ମଦ ଅନଲାଇନ୍ରେ ଡେଲିଭରି ହେବ। ତ ସମ୍ପୂର୍ଣ୍ଣ କ'ଣ ଅଛି ଖବର ଆପଣମାନଙ୍କୁ ଭିଡ଼ିଓରେ ବତେଇବି। ବାସ୍ ଆପଣମାନେ ଟିକେ ସମୟ ଦେଇକି ଶେଷ ପର୍ଯ୍ୟନ୍ତ ଯଦି ଦେଖିବେ, ଦିନସାରାର ଖବରକାଗଜ ମଧ୍ୟ ଆପଣମାନଙ୍କୁ ପଡ଼ିବ ନାହିଁ। ବାସ୍ ଆପଣ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଯଦି ଆମ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖିବେ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଡେରି ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଜିଠୁ ଦିଲ୍ଲୀରୁ ଗଡ଼ିବ 15 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍। ଆଜି ମଙ୍ଗଳବାର ଠାରୁ ନୂଆଦିଲ୍ଲୀର 15 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ସେହିପରି ଭୁବନେଶ୍ୱରଠାରୁ ଦୈନିକ ଭାବେ ଏକ ସ୍ୱତନ୍ତ୍ର ଟ୍ରେନ୍ ଆସନ୍ତା 13 ମଇ ସକାଳ 10 ଘଟିକା ଠାରୁ ଚଳାଚଳ ଆରମ୍ଭ କରିବ। ଏହି ସ୍ୱତନ୍ତ୍ର ଟ୍ରେନ୍ ସମ୍ପୂର୍ଣ୍ଣ ଭାବେ ଶୀତତାପ ନିୟନ୍ତ୍ରିତ। ଏହି ଟ୍ରେନ୍ରେ ଏସି ତୃତୀୟ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଓ ପ୍ରଥମ ଶ୍ରେଣୀ ସହ 17ଟି କୋଚ୍ ରହିବ। ନୂଆଦିଲ୍ଲୀରୁ ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍ 14 ମଇଠାରୁ ଚଳାଚଳ କରିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ସ୍ୱତନ୍ତ୍ର ଟ୍ରେନ୍ର ପରିଚାଳନା ପାଇଁ ଯାତ୍ରୀମାନଙ୍କୁ କେତେକ ପରାମର୍ଶ ମଧ୍ୟ ଦିଆଯାଇଛି। ଏହି ଟ୍ରେନ୍ର ରହଣି ବା ଷ୍ଟପେଜ ଭୁବନେଶ୍ୱର ନୂଆଦିଲ୍ଲୀ ମଧ୍ୟରେ ବାଲେଶ୍ୱର, ଖଡ଼ଗପୁର, ଟାଟା, ବୋକାରୋ ଷ୍ଟିଲ୍ ସିଟି, ଗୟା, ଦୀନଦୟାଲ ଉପାଧ୍ୟାୟ ଜଙ୍କସନ୍ ଏବଂ କାନପୁର ସେଣ୍ଟ୍ରାଲ ହେବ। ଭୁବନେଶ୍ୱରରୁ ଦିଲ୍ଲୀ ଯିବା ପାଇଁ ଘଣ୍ଟାଏ ଭିତରେ ବିକ୍ରି ହୋଇଗଲା ସବୁ ଟ୍ରେନ୍ ଟିକେଟ୍। ଘୋଷଣା ହେବାର କିଛି ସମୟ ଭିତରେ ବିକ୍ରି ହୋଇଗଲା ସବୁ ଟ୍ରେନ୍ ଟିକେଟ୍। ଆଜି ଘୋଷଣା ହୋଇଥିବା ଭୁବନେଶ୍ୱର ନୂଆଦିଲ୍ଲୀ ସ୍ୱତନ୍ତ୍ର ଟ୍ରେନ୍ର ଟିକେଟ୍ ମାତ୍ର ଘଣ୍ଟାକ ଭିତରେ ସରିଯାଇଛି। ଆସନ୍ତା ବୁଧବାରରୁ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଯିବାକୁ ଥିବା ଟ୍ରେନ୍ର ଟିକେଟ୍ ଘଣ୍ଟାଏ ପୂର୍ବରୁ ବିକ୍ରି ହୋଇଛି। ଏହି ଟ୍ରେନ୍ରେ ଥିବା ସମୁଦାୟ 916 ସିଟ୍ ବୁକିଂ ହୋଇଯାଇଥିବାର ଜଣାପଡ଼ିଛି। 916ଟି ବର୍ଥରୁ ପ୍ରଥମ ଶ୍ରେଣୀ ଏସି ଆସନ 24ଟି ଥିବାବେଳେ ଦ୍ୱିତୀୟ ଶ୍ରେଣୀ ଏସି ଆସନ ସଂଖ୍ୟା 104 ରହିଛି। ସେହିପରି ତୃତୀୟ ଶ୍ରେଣୀ ଏସି ଆସନ ସଂଖ୍ୟା 792ଟି ରହିଛି। ଏଠାରେ ସୂଚନା ଥାଉ କି ଆସନ୍ତା ବୁଧବାରରୁ ସବୁଦିନ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ତେବେ ଭୁବନେଶ୍ୱର ରେଳ ଷ୍ଟେସନର ପ୍ଲାଟଫର୍ମ ନମ୍ବର 1ରୁ ଏହି ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ଆସନ୍ତା 13ରୁ ଭୁବନେଶ୍ୱରରେ ରେଳ ସେବା ଆରମ୍ଭ। ଆସନ୍ତା 13 ତାରିଖରୁ ଭୁବନେଶ୍ୱରରେ ପ୍ରତିଦିନ ଚାଲିବ ଟ୍ରେନ୍। ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଦୈନନ୍ଦିନ ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ଏହି ଟ୍ରେନ୍ଟି 13 ତାରିଖ ସକାଳ 10ଟାରେ ଭୁବନେଶ୍ୱରରୁ ରେଲୱେ ଷ୍ଟେସନରୁ ଛାଡ଼ି ଦିଲ୍ଲୀ ଅଭିମୁଖେ ଯାତ୍ରା କରିବ। ଏହି ଟ୍ରେନ୍ରେ 17ଟି ବଗି ରହିବ। ସବୁ ବଗି ଏୟାର କଣ୍ଡିସନ ରହିବ। ସେହିପରି 14 ତାରିଖରୁ ନୂଆଦିଲ୍ଲୀରୁ ଭୁବନେଶ୍ୱର ଦୈନିକ ଟ୍ରେନ୍ ଯାତ୍ରା କରିବ। ଭୁବନେଶ୍ୱର ଦିଲ୍ଲୀ ମଧ୍ୟରେ ଚାଲୁଥିବା ଟ୍ରେନ୍ଗୁଡ଼ିକ 7ଟି ଜାଗାରେ ଷ୍ଟପେଜ କରିବ। ଷ୍ଟେସନଗୁଡ଼ିକ ହେଲା ବାଲେଶ୍ୱର, ଖଡ଼ଗପୁର, ଟାଟା, ବୋକାରୋ, ଗୟା, ଡିଡିୟୁ ଜଙ୍କସନ, କାନପୁର। ଏଥିପାଇଁ ଯାତ୍ରୀମାନଙ୍କୁ ଆଇଆର୍ସିଟିସିରେ ବୁକିଂ କରିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଦେଶରେ ଲକଡାଉନ ବୃଦ୍ଧି ନେଇ 5ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଦାବି। ଦେଶରେ କରୋନା ଜୀବାଣୁ ସଂକ୍ରମଣ ଦିନକୁ ଦିନ ବୃଦ୍ଧି ଗତିରେ ବୃଦ୍ଧି ପାଉଛି। ଏହି ସମୟରେ କେନ୍ଦ୍ର ସରକାର ଦେଶର ଲକଡାଉନ ଜାରି ରଖିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ପୁଣି ଥରେ କରୋନା ଭାଇରସ ମହାମାରୀ ବିରୋଧରେ ଲଢ଼େଇ ପ୍ରସଙ୍ଗରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଗତକାଲି ରାଜ୍ୟର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି। ମୁଖ୍ୟମନ୍ତ୍ରୀମାନଙ୍କ ସହ ଏହି ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ରାଜ୍ୟଗୁଡ଼ିକୁ ପ୍ରଶଂସା କରିବା ସହ କହିଛନ୍ତି ଯେ ଲକଡାଉନ ଆବଶ୍ୟକତା ଅନୁଯାୟୀ ନିଷ୍ପତ୍ତି ବଦଳାଇବାକୁ ପଡ଼ିବ। ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଯାଜପୁର ଫେରୁଛନ୍ତି ପ୍ରବାସୀ, ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଅନେକ ସଂଖ୍ୟାରେ ବାହାର ରାଜ୍ୟରେ ଫସି ରହିଥିବା ପ୍ରବାସୀ ଓଡ଼ିଆ ଯାଜପୁର ଜିଲ୍ଲାକୁ ପ୍ରତ୍ୟାବର୍ତ୍ତନ କରିବେ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଟ୍ରେନ୍ ଯାଜପୁର କେଉଁଝର ରୋଡ ରେଳ ଷ୍ଟେସନରେ ପହଞ୍ଚିବାକୁ ଥିବା ବେଳେ ସେଠାରେ ରେଳ ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଆବଶ୍ୟକୀୟ ବନ୍ଦୋବସ୍ତ କରାଯାଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହି ରେଳ ଷ୍ଟେସନ ସ୍ୱତନ୍ତ୍ର ଟ୍ରେନ୍ରେ କିଛି ପ୍ରବାସୀ ଆସି ପହଞ୍ଚିବାର ଯୋଜନା ଥିବାରୁ ଜିଲ୍ଲାର ବିଭିନ୍ନ ବରିଷ୍ଠ ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ କରାଇ ବିଧାୟକ ଅଶୋକ କୁମାର ବଳ ରେଳ ଷ୍ଟେସନରେ ପହଞ୍ଚି କ୍ଷେତ୍ର ପରିଦର୍ଶନ କରିଛନ୍ତି। ଏଠାରେ ପ୍ରବାସୀ ଓଡ଼ିଆ ପହଞ୍ଚିବା ପରେ ସେମାନଙ୍କ ପଞ୍ଜୀକରଣ କରିବା ପାଇଁ ପ୍ରଶାସନ ପକ୍ଷରୁ ରେଳ ଷ୍ଟେସନ ସମ୍ମୁଖରେ 10ଟି ବ୍ଲକ ଓ 2ଟି ମ୍ୟୁନିସିପାଲିଟି ଅଞ୍ଚଳ ପାଇଁ ଏଠାରେ ଷ୍ଟଲଗୁଡ଼ିକ ଲେଖାଯାଇଛି। ଅନଲାଇନ୍ ଜରିଆରେ ମଦର ହୋମ୍ ଡେଲିଭରି ପାଇଁ ଇ କମର୍ସ ସଂସ୍ଥାକୁ ଲାଇସେନ୍ସ ପ୍ରଦାନ ପାଇଁ ଦାବି।
ଦେଶରେ ଗ୍ରାହକମାନଙ୍କୁ ଏଣିକି ଭାରତରେ ତିଆରି ହେଉଥିବା ବିଦେଶୀ ମଦର ଅନଲାଇନ୍ ଜରିଆରେ ହୋମ୍ ଡେଲିଭରି ପାଇଁ ସ୍ୱତନ୍ତ୍ର ଲାଇସେନ୍ସ ବା ଅନୁମତି ଦେବାକୁ ଦେଶର ମଦ ପ୍ରସ୍ତୁତକାରୀ କମ୍ପାନୀ ଓ ବାର୍ ଏବଂ ରେସ୍ତୋରାଁ ସଂଘ ପକ୍ଷରୁ କେନ୍ଦ୍ର ସରକାରଙ୍କ ନିକଟରେ ମିଳିତ ଭାବେ ଦାବି କରାଯାଇଛି। ଦେଶର ମଦ ପ୍ରସ୍ତୁତିକାରୀ କମ୍ପାନୀ ଓ ବାର୍ ଏବଂ ରେସ୍ତୋରାଁ ସଂଘ ପକ୍ଷରୁ ସରକାରଙ୍କ ନିକଟରେ କରାଯାଇଥିବା ଦାବିରେ ଦର୍ଶାଯାଇଛି ଯେ ସମ୍ପ୍ରତି ଔଷଧଠାରୁ ଆରମ୍ଭ କରି ସବୁ ପ୍ରକାର ଅତ୍ୟାବଶ୍ୟକୀୟ ଓ ଅଣ ଅତ୍ୟାବଶ୍ୟକ ସାମଗ୍ରୀର ହୋମ୍ ଡେଲିଭରି ପାଇଁ ସରକାର ଆମାଜନ ଓ ଫ୍ଲିପକାର୍ଟ ଠାରୁ ଆରମ୍ଭ କରି ଏକାଧିକ ଇ କମର୍ସ ପ୍ରତିଷ୍ଠାନକୁ ଅନୁମତି ପ୍ରଦାନ କରିଛନ୍ତି। ସେହିପରି ସ୍ଥାନୀୟ ଅଞ୍ଚଳରେ ଥିବା ରେସ୍ତୋରାଁମାନଙ୍କଠାରୁ ଖାଦ୍ୟ ନେଇ ମଧ୍ୟ ଲୋକଙ୍କ ଘରେ ହୋମ୍ ଡେଲିଭରି ଦେବା ପାଇଁ ଜୋମାଟୋ ଠାରୁ ଆରମ୍ଭ କରି ସ୍ୱିଗି ପର୍ଯ୍ୟନ୍ତ ଏକାଧିକ ସଂସ୍ଥାକୁ ସରକାର ଅନୁମତି ପ୍ରଦାନ କରିଛନ୍ତି। ତେଣୁ ଏହାକୁ ବିଚାରକୁ ନେଇ ଏବେ ଆମାଜନ, ଜୋମାଟୋ ଓ ସ୍ୱିଗି ପରି ଇ କମର୍ସ ସଂସ୍ଥାମାନଙ୍କୁ ମଦର ହୋମ୍ ଡେଲିଭରି ପାଇଁ ସରକାର ସ୍ୱତନ୍ତ୍ର ଲାଇସେନ୍ସ ପ୍ରଦାନ କରନ୍ତୁ ବୋଲି କହିଛି ଦେଶର ମଦ ପ୍ରସ୍ତୁତକାରୀ କମ୍ପାନୀ ଓ ବାର୍ ଏବଂ ରେସ୍ତୋରାଁ ସଂଘ। 20,000 ଶ୍ରମିକ ପାଇନାହାନ୍ତି ସହାୟତା ରାଶି 1500 ଟଙ୍କା। କରୋନା ଭୂତାଣୁ ସଂକ୍ରମଣ ଜନିତ ଲକଡାଉନ କଟକଣା କାର୍ଯ୍ୟକାରୀ ହେବା ପରେ ଜିଲ୍ଲାର କାମଧନ୍ଦା ହରାଇଥିବା ଶ୍ରମିକମାନଙ୍କୁ ସହାୟତା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ପ୍ରତ୍ୟେକ ପଞ୍ଜୀକୃତ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। ଜିଲ୍ଲାରେ ମୋଟ 1,12,000 ପଞ୍ଜୀକୃତ ଶ୍ରମିକ ଥିବାବେଳେ ସେମାନଙ୍କ ମଧ୍ୟରୁ 74,897 ଜଣ ପଞ୍ଜୀକୃତ ଶ୍ରମିକଙ୍କୁ ସେମାନଙ୍କ ବ୍ଲକ ଓ ମ୍ୟୁନିସିପାଲିଟି ମାଧ୍ୟମରେ 1500 ଟଙ୍କା ଲେଖାଏଁ ଯୋଗାଇ ଦିଆଯାଇଥିଲା। ପ୍ରାୟ 20,000 ଶ୍ରମିକ ଏହି ସହାୟତା ରାଶି ପାଇନଥିବାର ଅଭିଯୋଗ ହୋଇଛି। ସୋମବାର ନିର୍ମାଣ ଶ୍ରମିକ ସଂଘ ପକ୍ଷରୁ କର୍ମକର୍ତ୍ତାମାନେ ଜିଲ୍ଲା ଶ୍ରମ ଅଧିକାରୀ ରାମଚନ୍ଦ୍ର ନାୟକଙ୍କୁ ଭେଟି ତୁରନ୍ତ ସହାୟତା ରାଶି ପ୍ରଦାନ ପାଇଁ ବାବାଜୀ ଧଳ, ରମଣୀ ରାଉତରାୟ, ସୁହାନା ବେଗମ, ଗୟାଧର ଦଳ ପ୍ରମୁଖ ନେତାମାନେ ଶ୍ରମିକମାନଙ୍କ ପାଇଁ ଦାବି ଜଣାଇଛନ୍ତି। ଏଣୁ ଆପଣମାନଙ୍କ ପାଖରେ ଯଦି କାହାରି ବି ଲେବର କାର୍ଡ଼ ରିନ୍ୟୁଆଲ୍ ହେଇକି ଅଛି, ମାତ୍ର ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନେ ଲକଡାଉନ ପରେ ପରେ ଆପଣଙ୍କର ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଯାଇ ଭେଟି ଆପଣଙ୍କର ଗୁହାରି ଜଣାଇଲେ ଆପଣମାନେ ଟଙ୍କା ପାଇପାରିବେ। କିରୋସିନ ଘୋଟାଲା ଚାପି ଦେବାକୁ ଉଦ୍ୟମ, ପିଇଓଙ୍କ ନାଁରେ ଏତଲା, ଜଣେ ଡିଲର ନିଲମ୍ବିତ। ଏକା ସାଙ୍ଗରେ 3 ମାସର କିରୋସିନ ଗ୍ରାହକଙ୍କୁ ଦିଆଯାଉଛି। କରୋନା ବିପତ୍ତି ପାଇଁ ଏପ୍ରିଲ, ମେ, ଜୁନ୍ ମାସରେ କିରୋସିନ ଏକ ସାଙ୍ଗରେ ସବ୍ ହୋଲସେଲରମାନେ ଉଠାଉଛନ୍ତି। ଭଦ୍ରକ ଜିଲ୍ଲାରେ 7ଟି ବ୍ଲକ 22 ଲକ୍ଷ ଲିଟରକୁ ଅଧିକ କିରୋସିନ ଉଠାଯାଇଛି। ବିଶେଷ କରି ଚାନ୍ଦବାଲି ବ୍ଲକ କିରୋସିନ ଘୋଟାଲା ଚରମ ସୀମାରେ ପହଞ୍ଚିଛି। ଏହି ବ୍ଲକ ପାଇଁ ଏପ୍ରିଲ ମାସରେ 1 ଲକ୍ଷ ଲିଟର, ମେ ମାସରେ 92,500 ଓ ଜୁନ୍ ମାସରେ 92,500 ଲିଟର କିରୋସିନ ବରାଦ ହୋଇଥିଲା। ଏହି ବ୍ଲକ 3 ଭାଗରେ ବିଭକ୍ତ କରାଯାଇ କିରୋସିନ ବଣ୍ଟନ ହେଉଛି। ଧାମରା ଅଞ୍ଚଳର 8 ପଞ୍ଚାୟତ ପାଇଁ ଜଣେ ବ୍ୟକ୍ତି, ଆରଡ଼ି ଅଞ୍ଚଳର 4 ପଞ୍ଚାୟତକୁ ଜଣେ ବ୍ୟକ୍ତିଙ୍କୁ ଦାୟିତ୍ୱ ଦିଆଯାଇଛି। ବାକି 24ଟି ପଞ୍ଚାୟତ ପାଇଁ କିରୋସିନ ବରାଦ ହୋଇଛି। କରୋନା ଖୋଲିଛି ଉଜ୍ଜ୍ୱଳା ଗୁମର, ହିତାଧିକାରୀଙ୍କ ଅଗୋଚରରେ ଚାଲିଛି ଗ୍ୟାସ୍ କାରବାର। ଗ୍ୟାସ୍ ସଂଯୋଗ ହୋଇଛି, ମାତ୍ର ଉଜ୍ଜ୍ୱଳା ଗ୍ରାହକ ଜାଣିନାହାନ୍ତି। ବର୍ଷ ବର୍ଷ ଧରି ଏଭଳି କାରବାର ଚାଲିଥିଲା, ମାତ୍ର ମହାମାରୀ କରୋନା ବେଳେ ଏହି ଉଜ୍ଜ୍ୱଳା ଗୁମର ଖୋଲିଛି। ଉଜ୍ଜ୍ୱଳା ଗ୍ୟାସ୍ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଗ୍ୟାସ୍ ସିଲିଣ୍ଡର କ୍ରୟ ପାଇଁ ଆଗୁଆ ଟଙ୍କା ଆସିବା କାରଣରୁ ଅନେକ ହିତାଧିକାରୀ ସେମାନଙ୍କ ନାମରେ ଗ୍ୟାସ୍ ସଂଯୋଗ ଥିବା ପ୍ରଥମ ଥର ପାଇଁ ଜାଣିବାକୁ ପାଇ ଆଶ୍ଚର୍ଯ୍ୟ ହୋଇଛନ୍ତି। ତେବେ ସେମାନଙ୍କ ନାମରେ କେବେଠାରୁ ଗ୍ୟାସ୍ ସଂଯୋଗ ହୋଇଛି ଓ ପୂର୍ବରୁ ଗ୍ୟାସ୍ ସବୁ କିଏ ନେଇଛି, ସେଥିନେଇ ଏବେ ନାନା ପ୍ରଶ୍ନ ଉଠିଛି। ସୂଚନା ଅନୁସାରେ ଭଣ୍ଡାରୀପୋଖରୀ ବ୍ଲକ ମାଳଦା ଗ୍ରାମର ଗୌରୀ ସାମଲ, ଚତୁର୍ଭୁଜପୁର ଗ୍ରାମର ଲକ୍ଷ୍ମୀପ୍ରିୟା ସେଠୀ, ତିଳ ପରିଡ଼ା, ମନୋରମା ଦାସ ପ୍ରମୁଖ ସେମାନଙ୍କ ଆକାଉଣ୍ଟକୁ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ସିଲିଣ୍ଡର କ୍ରୟ ପାଇଁ ପ୍ରଥମ ଥର ପାଇଁ ଟଙ୍କା ଆସିଥିଲା। କେବିସି ପଞ୍ଜୀକରଣ ଆରମ୍ଭ। ପ୍ରଥମ ପ୍ରଶ୍ନ, ଚାଇନାର କେଉଁଠି ପ୍ରଥମେ କରୋନା ଭୂତାଣୁ ଚିହ୍ନଟ ହୋଇଥିଲା? ବିଗ୍ ବି ଅମିତାଭ ବଚ୍ଚନଙ୍କ କୌନ ବନେଗା କରୋଡ଼ପତି ସିଜନ୍ 12 ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସନି ଚ୍ୟାନେଲରେ ପ୍ରସାରିତ ସୁପର ଡ୍ୟାନ୍ସ ଚାପ୍ଟର 3 କାର୍ଯ୍ୟକ୍ରମରେ ଶନିବାର ପଞ୍ଜୀକରଣ ପାଇଁ ପ୍ରଶ୍ନ ପଚରାଯାଇଛି। ପ୍ରଥମ ପ୍ରଶ୍ନ ରହିଛି, ଚାଇନାର କେଉଁଠି ପ୍ରଥମେ କରୋନା ଭୂତାଣୁ ଚିହ୍ନଟ ହୋଇଥିଲା? କେବିସି ପ୍ରିୟ ଦର୍ଶକମାନେ ନିଜର ଉତ୍ତର 509093କୁ ପଠାଇ ପାରିବେ, ନଚେତ୍ କେବିସି ଦେଇ ଉତ୍ତର ଏ, ବି, ସି, ଡି ମଧ୍ୟରୁ ଗୋଟିଏ ଦେଇପାରିବେ। ସନି ଲାଇଭ୍ ଆପ୍ ଜରିଆରେ ମଧ୍ୟ ଆବେଦନକାରୀମାନେ ପଞ୍ଜୀକରଣ କରିପାରିବେ। ସେମାନଙ୍କୁ ଏଥିପାଇଁ ଆପ୍ରେ କେବିସି ଲିଙ୍କ ଖୋଲିବାକୁ ପଡ଼ିବ। ପ୍ରତ୍ୟେକ ଦିନ ରାତି 9ଟାରେ ସନି ଟିଭିରେ ମେ 22 ତାରିଖ ପର୍ଯ୍ୟନ୍ତ ଗୋଟାଏ ଲେଖାଏଁ ପ୍ରଶ୍ନ ପଚରାଯିବ। ଆଗାମୀ 30 ଦିନରେ ଦେଶରେ 1.5 ଲକ୍ଷ ଅତିକ୍ରମ କରିବ କରୋନା ସଂକ୍ରମିତଙ୍କ ସଂଖ୍ୟା। IIT Guwahati Singapore Duke Medical School ରିପୋର୍ଟରେ ଆସିଲା ଗମ୍ଭୀର ତଥ୍ୟ। ଦେଶରେ କରୋନା ଭାଇରସ ଆତଙ୍କ ଥମିବାର ନାଁ ନେଉନାହିଁ। ଏହା ମଧ୍ୟରେ ଏହି ମାରାତ୍ମକ ଭାଇରସକୁ ନେଇ ଭବିଷ୍ୟତବାଣୀ କରିଛି ଆଇଆଇଟି ଗୌହାଟୀ। ସିଙ୍ଗାପୁରର ଡ୍ୟୁକ୍ ଏନ୍ୟୁଏସ୍ ମେଡିକାଲ ସ୍କୁଲ ସହ ମିଶି ଆଇଆଇଟି ଗୌହାଟୀ ଏକ ରିପୋର୍ଟ ଓ ମଡେଲ ପ୍ରସ୍ତୁତ କରିଛି। ଏଥିରେ ଆସନ୍ତା 30 ଦିନରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବାବଦରେ ପୂର୍ବାନୁମାନ କରାଯିବା ସହ ଅନେକ ତଥ୍ୟ ଦିଆଯାଇଛି।
ଏହି ମଡେଲ ଲଜିଷ୍ଟିକ୍ ଓ ଏକ୍ସପୋନେନ୍ସିଆଲ ଆଧାରକୁ ନେଇ ତିଆରି କରାଯାଇଛି, ଯାହା ସ୍ଥିତିର ଗମ୍ଭୀରତାକୁ ଦେଖି ଭବିଷ୍ୟତବାଣୀ କରିଥାଏ। ମଡେଲରେ କୁହାଯାଇଛି ଯେ ଦେଶରେ ଆଗାମୀ 30 ଦିନରେ ଲଜିଷ୍ଟିକ୍ ପ୍ରଣାଳୀ ଆଧାରରେ ସଂକ୍ରମିତଙ୍କ ସଂଖ୍ୟା 1.5 ଲକ୍ଷ ଛୁଇଁବ। ଆଇଆଇଟି ଗୌହାଟୀର ଜଣେ ଆସିଷ୍ଟାଣ୍ଟ ପ୍ରଫେସର ପାଲ୍ସ ଘୋଷଙ୍କ କହିବା ଅନୁସାରେ, ଏହି ରିପୋର୍ଟକୁ ଯଦି କେବଳ ଗୋଟିଏ ମଡେଲ ଆଧାରରେ ପ୍ରସ୍ତୁତ କରାଯାଇଥାଏ, ତେବେ ଏହା ଭୁଲ ସୂଚନା ଦେବ। ଭାରତରେ 26/11 ମୁମ୍ବାଇ ଆକ୍ରମଣ ପରି ଏକ ବଡ଼ ଧରଣର ଆକ୍ରମଣ କରିବାକୁ ଦାଉଦ ଇବ୍ରାହିମ ସହ ହାତ ମିଳାଇଲା ଲସ୍କର ଇ ତୋଇବା। ଭାରତ ସରକାର ଓ ସୁରକ୍ଷା ବଳ ଏବେ କରୋନା ଲଢ଼େଇରେ ବ୍ୟସ୍ତ ଥିବାବେଳେ ଏହି ମୌକାରେ ଭାରତରେ ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ କରିବାକୁ ପାକିସ୍ତାନ ଷଡ଼ଯନ୍ତ୍ର କରୁଛି। ଗୁଇନ୍ଦା ରିପୋର୍ଟ ଅନୁସାରେ ଭାରତରେ 26/11 ମୁମ୍ବାଇ ଆକ୍ରମଣ ପରି ଏକ ବଡ଼ ଧରଣର ଆକ୍ରମଣ କରିବାକୁ ପାକିସ୍ତାନର ଆଇଏସ୍ଆଇ ଯୋଜନା କରୁଛି। ଏହାକୁ କାର୍ଯ୍ୟକାରୀ କରିବାକୁ ଆଇଏସ୍ଆଇ କୁଖ୍ୟାତ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଇବା ଓ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମଙ୍କୁ ଦାୟିତ୍ୱ ଦିଆଯାଇଛି। ଗୁଇନ୍ଦା ରିପୋର୍ଟ ଅନୁସାରେ ଆହୁରି ମଧ୍ୟ କୁହାଯାଇଛି ଯେ ଏହି ଆକ୍ରମଣ ସମ୍ପର୍କରେ ଆଲୋଚନା କରିବାକୁ ରବିବାର ଦିନ ଦାଉଦ ଇସଲାମାବାଦ ସ୍ଥିତ ନିଜର ଫାର୍ମ ହାଉସକୁ ଯାଇଥିଲା। ସେଠାରେ କେତେକ ଆଇଏସ୍ଆଇ ଏଜେଣ୍ଟ, ଲସ୍କର ସଦସ୍ୟମାନଙ୍କ ସହ ଆଲୋଚନା କରି ଯୋଜନାକୁ ରୂପରେଖ ଦିଆଯାଇଥିଲା। ସେହିପରି ଲସ୍କରର ଡେପୁଟି କମାଣ୍ଡର ଅବଦୁଲ ରେହମାନ ମାକ୍କି ନିକଟରେ କରାଚିଠାରେ ଦାଉଦକୁ ଭେଟି ଏ ସମ୍ପର୍କରେ ଆଲୋଚନା କରିଥିଲା। ଆସନ୍ତା 24 ଘଣ୍ଟା କାଳବୈଶାଖୀ, 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହେଲା। ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ମଙ୍ଗଳବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ଅନୂନ୍ୟ 18ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବିଜୁଳି, ଘଡ଼ଘଡ଼ି ଓ କୁଆପଥର ବର୍ଷା ପବନର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ରାଜ୍ୟର 13ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଭୁବନେଶ୍ୱର ସ୍ଥିତ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ଜାରି ସୂଚନାରେ କୁହାଯାଇଛି ଯେ ଏହି ସମୟ ମଧ୍ୟରେ ରାଜ୍ୟର କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର, ଦେବଗଡ଼ ଜିଲ୍ଲାର ବହୁ ସ୍ଥାନରେ କାଳବୈଶାଖୀର ପ୍ରଭାବ ଅନୁଭୂତ ହେବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜି ସକାଳର କେତେକ ତାଜା ଖବର, ଯାହାକି ଆପଣମାନଙ୍କୁ ଆଶା କରିବି ନିଶ୍ଚିତ ଭାବରେ ଭଲ ଲାଗିଥିବ। ତା ଛଡ଼ା ଫ୍ରେଣ୍ଡସ୍, କାଳିଆ ଯୋଜନା ଉପରେ ଆପଣମାନଙ୍କୁ ଗୋଟେ ଅପଡେଟ୍ ଦେବା ପାଇଁ ଚାହେଁ। ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ମୋ ଭିଡ଼ିଓ ତଳେ କମେଣ୍ଟ କରୁଛନ୍ତି ଆପଣମାନଙ୍କ ଟୋକେନ୍ ନମ୍ବର। ତ ମୁଁ ଗୋଟେ ଛୋଟିଆ ପ୍ରୟାସ ଆପଣମାନଙ୍କ କରିବା ପାଇଁ ଚାହୁଁଛି, କାରଣ ସମସ୍ତଙ୍କର ଗୋଟେ ଗୋଟେ ୟୁନିକ୍ ପ୍ରୋବ୍ଲେମ୍ ରହୁଛି। ତ ଆପଣମାନଙ୍କ ମଧ୍ୟରୁ ଯେତେ ଜଣ ବି ମୋ ଭିଡ଼ିଓ ତଳେ ଟୋକେନ୍ ନମ୍ବର ଦେବେ, ମୁଁ ସବୁବେଳେ ଚେଷ୍ଟା କରିବି ପରବର୍ତ୍ତୀ ଭିଡ଼ିଓରେ, ମାନେ ଯେଉଁ ସକାଳୁ ସକାଳୁ ଡେଲି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ କରିବି, ପ୍ରତିଦିନ 4ରୁ 5ଟି ଟୋକେନ୍ ନମ୍ବର ଆପଣମାନଙ୍କ କମେଣ୍ଟରୁ ମୁଁ ଉଠେଇବି। ଦେନ୍ ପ୍ରତି ନମ୍ବରକୁ ଚେକ୍ କରିକି ଆପଣମାନଙ୍କର କ'ଣ ଅସୁବିଧା ହେଇଛି ସେ ସମ୍ପର୍କରେ ଆପଣମାନଙ୍କୁ ବତେଇବି। ତ ନିଶ୍ଚିତ ଭାବରେ ଆଶା କରିବି ଏଇ ଯେଉଁ ପ୍ରୟାସଟି ମୁଁ କରିବା ପାଇଁ ଯାଉଛି ଆପଣମାନେ ନିଶ୍ଚିତ ଭଲ ଲାଗିବ। ତେଣୁ ସମସ୍ତେ ନିଜ ନିଜର ଟୋକେନ୍ ନମ୍ବର ଭିଡ଼ିଓ ତଳେ ଯଦି କମେଣ୍ଟ କରନ୍ତି, ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ଟୋକେନ୍ ନମ୍ବରରେ କ'ଣ ଅସୁବିଧା ହେଇଛି ଏବଂ କ'ଣ କଲେ ଆପଣମାନେ ଟଙ୍କା ପାଇପାରିବେ ସେ ଉପରେ ଆପଣମାନଙ୍କୁ ବତେଇଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ନିଶ୍ଚିତ ଭାବରେ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଧନ୍ୟବାଦ।